କଣ କହିଲେ? ଇରେ, ତାକୁ କଚ କଚ କରିଦେଲ। ଇରେ, ଜାଣିଛନ୍ତି କାଳିଆ ମାତିଛି। ଇରେ, ସେ ଝିଅଟାକୁ ସ୍କୁଲକୁ କଚ କଚ କରିବା ପାଇଁ ଛାଡ଼ିଦେଲେ। ଖାଲି ଆପଣ ନୁହନ୍ତି, ଏ ଝିଅମାନଙ୍କୁ ହରଣଚାଲ କରିବାର ଫୋନଟା ସକାଳୁ ଖାଲି କଚ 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 ହଉଛି। ଆଜ୍ଞା, ହଁ, ରୁହ, ଆପଣଙ୍କ ଖୁଣ୍ଟଟା ଆମ ଖୁଣ୍ଟକୁ ବୋଧେ ପାଉନି, ମୁଁ ଟିକେ ଉପରକୁ ଚଢ଼ିଯାଏ। ହଁ, ମୁଁ ହଉଛି କୃଷ୍ଣଚନ୍ଦ୍ର କଚକଚ। ନାଇଁ ନାଇଁ, ଆଜ୍ଞା, ଓହୋ, ହଁ, ନାଇଁ, ସାର୍ ନାହାନ୍ତି ବା, ସାର୍ ଡ୍ୟୁଟିରେ ଟିକେ ବାହାରକୁ ଯାଇଛନ୍ତି। ଆଜ୍ଞା, ଆପଣ କିଏ? ହଁ, ଟିକେ ଟିକେ ଧୈର୍ଯ୍ୟ ଧରନ୍ତୁ, ମୁଁ ଲେଖିଦିଏ, ନହେଲେ ମୁଣ୍ଡରେ କଚ କଚ ହବ। ଆଚ୍ଛା, କହିଲେ ଝିଅ ନାଁଟା କଣ ଆଜ୍ଞା? ମିନତୀ ଦାସ। ଆଚ୍ଛା, ମିନତୀ ଦାସ। ବୟସ? ଯେ ପ୍ରାପ୍ତ ବୟସ୍କା ଝିଅଟାକୁ କଚ କଚ କିଏ ସେ ଚଣ୍ଡାଳ କଲା? ଆରେ, ହଉ, ବୟସ 18 ବର୍ଷ। ଆଚ୍ଛା ଆଜ୍ଞା, ସବୁ ବିବରଣୀ ମୁଁ ଏ ଡାଏରୀରେ ଲେଖି ରଖିଲି, ବୁଝିଲେ? ସାର୍ ଆସିଲେ କହିଦେବେ ଆଜ୍ଞା। ହଁ, ଆପଣ।
ଆଗକୁ ଯିବାକୁ ଇଚ୍ଛା ହଉନି।
ହଁ, ସାର୍ ଆସିଲେ ହଁ, ନାଇଁ, ସବୁ କଥା ମୁଁ କହିଦେବି। ହଁ, ବ୍ୟସ୍ତ ହବନି। ହଉ ହଉ।
ତାହେଲେ ଟିକେ ସାଇଡ୍ ବସି, ଟିକେ ସାଇଡ୍ ହେବ, ମୁଁ ଟିକେ ଗୋଡ଼ରେ ବସିଲା। ବ ବ ବ।
ଇଏ ତମେ କିଏ?
ମୁଁ ବେଙ୍ଗଲତା।
ଇଏ ବେଙ୍ଗଲତା। ଆଚ୍ଛା, ସେମାନେ ତମକୁ, ଏ ଯୋଉ ସର୍ପମାନେ ତମକୁ କଚ କଚ କରିନାହାନ୍ତି ତ? ନାଇଁ, ମୋ କହିବା କଥା, ଅପହରଣ କରିନାହାନ୍ତି ତ?
ହଁ, ସେମାନେ ମୋ ପିଛା କରୁଥିଲେ।
ହଁ।
ମୁଁ କଣ କଲି?
ହଁ।
ଦୌଡ଼ି ଆସି ଏଇଠି ପହଞ୍ଚିଗଲି।
କଚ କଚ ହବାକୁ ଠିକ ଜାଗାକୁ ଆସି ପହଞ୍ଚି ଯାଇଛ।
ମାନେ?
ମାନେ ଏଇଟା ହଉଛି ପୋଲିସ ଷ୍ଟେସନ। ଏଠି ଖାଲି ଲମ୍ବା ଲମ୍ବା ଦଣ୍ଡା ଅଛି। ଏଠିକି ଯିଏ ଆସିବ, ଇଏ ଦଣ୍ଡା ମାନେ ତାକୁ କଚ କଚ କରିଦେବ। ଆଚ୍ଛା ଆଚ୍ଛା, ବେଙ୍ଗଲତା, ଆଚ୍ଛା, ତମେ ଏ ଜାଗାକୁ ଠିକ ଜାଗାରେ ପହଞ୍ଚି ଯାଇଛ। ଏଠି ନିର୍ଭୟରେ ଆଶ୍ରୟ ନେଇପାର।
କିନ୍ତୁ ମୁଁ ସିଆଡ଼େ ଗଲେ ରୋଷେଇ ହବ ଯେ।
ନା, ତମକୁ କିଏ ମନା କଲା କି? ବେଙ୍ଗଲତା, ତମକୁ ଯଦି ବାଟରେ କିଏ କଚ କଚ କରେ, ଇଏ କୃଷ୍ଣଚନ୍ଦ୍ର କଚ କଚ କୁଆଡ଼େ ଦୋଷ ଦବନି।
କଣ?
ଆଚ୍ଛା, କହିଲା, ତମେ ପ୍ରକୃତରେ କିଏ?
ମୁଁ ହଉଛି ଡିଏଫ ବାବୁଙ୍କ ଘରର ଚାକରାଣୀ। ମୋ ନାଁଟା ହଉଛି ବେଙ୍ଗଲତା।
ବେଙ୍ଗଲତା? ଆଚ୍ଛା, ତମେ ଗୋଟେ କଥା କହିଲ।
କଣ?
ତମେ କୁମାରୀ ନା ଶ୍ରୀମତୀ?
ମୁଁ କୁମାରୀ ନୁହଁ କି ଶ୍ରୀମତୀ ବି ନୁହଁ।
ଆଉ?
ବିଧବା।
ବିଧବା? ତା ମାନେ ତମ ସ୍ୱାମୀ କଚ କଚ ହେଇଯାଇଛନ୍ତି।
ବ୍ୟଙ୍ଗଲତା,
କଣ?
ତମ ଦେହରେ ତ କାଇଁ ବିଧବା ଶାଢ଼ୀ ନାହିଁ।
କାହିଁକି ବା? କଣ ପାଇଁ? ମଲା, ଇଏ ବାହାଘର 2 ମାସ ପୂର୍ବରୁ ମୋ ସ୍ୱାମୀ ମରିଗଲା।
ହଁ।
ମୋର ତ ପୁଣି ବୟସ ଅଛି।
ହଁ।
ମୁଁ ବିଧବା ହେଇଥାନ୍ତି କାହିଁକି? କାହିଁକି ହେଇଥାନ୍ତି ବିଧବା?
ତା ମାନେ ତମର କଚ କଚ ହବାକୁ ମନ ନାହିଁ।
କଥା କଣ କି, ମୁଁ ଆଉ ଗୋଟେ ମୁଣ୍ଡ ଖୋଜୁଛି ଯେ
ହଁ।
ପାଉନି।
ଆଚ୍ଛା ବ୍ୟଙ୍ଗଲତା,
ଆଁ?
ଇଏ ଦେଖିଲ, ମତେ ଟିକେ ଦେଖିଲ।
କାହିଁକି ବା?
ନା, ଦେଖ।
କଣ ପାଇଁ?
ନା, ଟିକେ ଦେଖ, ଯଦି ମୁଁ ତମର ସେ ମୁଣ୍ଡଟି ହେଇପାରେ, ଆଗା ପିଛା ସବୁ ଦେଖ।
ସବୁ ଠିକ ଅଛି ଯେ, କିନ୍ତୁ
ହଁ। ଖାଲି ବୟସଟା ଟିକେ ବେଶୀ ହେଇଯାଇଛି, ଆଉ କଣ?
ହଁ।
ଆରେ ବ୍ୟଙ୍ଗଲତା, ଏ ବୟସରେ ଲୋକମାନେ ବି କଚ କଚ ହଉଛନ୍ତି।
କଣ? ଆଁ?
ଆଉ ଇଏ ବୟସଟା ହେଲା କଚକଚର ବୟସ।
ହେଲା ଯେ, ହେଲେ ତମ ସ୍ତ୍ରୀ?
ହଁ। ଇଏ ବ୍ୟଙ୍ଗଲତା, ତମ ପରି ମୋ ସ୍ତ୍ରୀ ମତେ ବି ଛାଡି ଚାଲିଗଲା। ଇଏ ତମ ପରି ମୁଁ ବି ବିଧବା।
କଣ?
ଆଚ୍ଛା, ତମେ କଣ କହୁଛ, ହବ ନା?
ମତେ ସବୁ
ସବୁ ଠିକ ଅଛି ଯେ, କିନ୍ତୁ ମୁଁ ଫାଇନାଲ କରିପାରୁନି।
ହଁ।
କଣ?
ଆରେ ପୁଣି କଚ କଚ କାହିଁକି?
କଥା କଣ କି,
ହଁ।
ଆମ ଘରେ ଆମ ଘରେ ଯୋଉ ମାନେ ବାବୁଙ୍କ ଘରେ ମା ଗୋଟେ ଫରେଷ୍ଟ ଗାର୍ଡ ଅଛି।
ହଁ। ହଁ। ହଁ।
ଏଇ ଅନେଇଲ, ତମଠୁ ବୟସରେ ବହୁତ କମ ହବ, କିନ୍ତୁ ଏଇଠି ମତେ ଆଖେଇ, କିନ୍ତୁ ଏଯାଏ ମୁଁ ତାକୁ ହଁ କହିନାହିଁ।
ହଁ। ହଁ। ହଁ।
କାହିଁକି ଜାଣିଛ? ଯାହାର ପାୱାର ଅଧିକା ହବ
ହଁ।
ହଁ।
ତାକୁ ହିଁ ମୁଁ
କଚ କଚ କରିବା ଏଇଆ ତ।
ହଁ।
ଆଚ୍ଛା
କଣ ହେଲା କୃଷ୍ଣଚନ୍ଦ୍ର?
କାହିଁକି
Yes sir.
ଇଏ କିଏ?
ସାର୍ଙ୍କୁ କଚ କଚ କରୁନା।
ସାର୍, ଏଇଠି କଲି।
ସାର୍, ଇଏ ହଉଛନ୍ତି ବ୍ୟଙ୍ଗଲତା। ଆକୁ ବାଟରେ କିଛି ଲୋକମାନେ କଚ କଚ କରିବାକୁ ରଖିଥିଲେ।
ହଁ।
ସେ ନିଜେ କଚ କଚ ହବାକୁ ଏ ଜାଗାକୁ ପଳେଇ ଆସିଛନ୍ତି।
ଆଚ୍ଛା କୃଷ୍ଣଚନ୍ଦ୍ର, ତମର କଣ ସେ କଚକଚ ଶବ୍ଦଟା ମୋ ପାଟିରୁ ଯିବନି?
ଆଜ୍ଞା ସାରେ, ଥରେ ଯେତେବେଳେ ପାଟିରେ ପଶି ଯାଇଛି, ହେତା ଯାଉନି ମୁଣ୍ଡର କଚ କଚ। ସାରେ, ପୁଣି ସେଇ କଚ କଚ ଦେଖିଲି କାଇଁ।
କୃଷ୍ଣଚନ୍ଦ୍ର,
ଆଜ୍ଞା ସାର୍।
ମତେ କିଏ ଖୋଜୁଥିଲେ କି?
ସାରେ, ଇଏ ଫୋନ କଚ କଚ କରି ଖୋଜୁଥିଲା ଆଜ୍ଞା। ସକାଳ ପହରୁ ଦି ଦିଟା ଆଜ୍ଞା କିଡନାପର ଫୋନ, ଏଇ ଝିଅମାନଙ୍କୁ ହରଣ ଜାଲର ଫୋନ କହିଲା।
କିଡନାପ।
ମୁଁ ଡାଏରୀରେ ଆଜ୍ଞା ମେଣ୍ଟେନ କରିଦେଲି, ଲେଖିଦେଇଛି। ସାର୍, ଦେଖନ୍ତୁ।
ଓ ଗଡ, ଏ ସହରଟାର ଅନେକ ଶାନ୍ତି ଥିଲା, ହେଲେ ପିଲା ଚୌକିରୁ ଆରମ୍ଭ କରି ଝିଅମାନଙ୍କ ଅଣଚାରିଟା ଦିନକୁ ଦିନ ଯେମିତି ବଢି ଚାଲିଛି।
ସାରେ, ଜଙ୍ଗଲରେ ଯେମିତି ବାଘ ମାତେନା, ଇଏ କାଳିଆ ଇଏ ସହରରେ ସେମିତି ମାତିକି ଖାଲି କଚ କଚ କରୁଛି ଆଜ୍ଞା।
ସୁଶାନ୍ତ ଦେଖା ଯାଉନି, ଡାଇଲଗ ଟିକେ ଡେଲିଭରି କରିପାରୁନି।
ଇଏ କାଳିଆ କଥା ଶୁଣିକିରି ଇଏ ଲୋକମାନଙ୍କର ପୁରା ଖାଲି ଧର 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 ଛାତି ହଉଛି।
ହେଇଠି ସାର୍, ଅନେଇଲ, ମୋ ଛାତି ଖାଲି ଧଡ଼ ଧଡ଼।
ହଁ। ହଁ।
ସାର୍, ଇଏ ସେ ଯବନିକା ବାଡ଼ି ପଶା କାଳିଆ କିଏ ବା?
ଡକ୍ଟର ଦଲାଲ ଆଜ୍ଞା।
ଓହୋ କୃଷ୍ଣଚନ୍ଦ୍ର,
Yes, sir. ସାରେ, ୟା ଖାଲି ତ ମୋ ପାଟିରୁ ବାହାର କରୁଛି, ମୁଁ କରିବି କଣ ମୁଁ ଜାଣିପାରୁନି।
ହେଇଠି କନେଷ୍ଟବଳ ବାବୁ, ମତେ ଟିକେ ଚାଲ ରାସ୍ତା ପାର କରିଦବ।
ହଁ, ପୋଲିସର ଧର୍ମ ହେଲା ନାରୀମାନଙ୍କୁ କଚ କଚ କରିବା।
କୃଷ୍ଣଚନ୍ଦ୍ର,
ସାର୍, ମୁଁ ତ ଖାଲି ବାହାର କରୁଛି, ମୁଁ କଣ କରିବି ସାରେ? ସାରେ, ନାରୀମାନଙ୍କୁ ଉଦ୍ଧାର କରିବା ସେ କଥାଟା ବାହାର କର।
ହଁ।
ଆଜ୍ଞା, ଗୋଟାଏ କଥା ସାର୍, ଇଏ ବେଙ୍ଗଲତାକୁ ମୁଁ ଟିକେ ଏ ନଈ ସେପଟେ ସେ ଯୋଉ ପତି ଗୋଦାମ ନାହିଁ, ସେଠି ଜଙ୍ଗଲିଆଟା ହେଇଛି, ଆଜ୍ଞା ଟିକେ କଚ କଚ କରିଦେଇ ଆସେ। ଆସ ଆଜ୍ଞା, ବେଙ୍ଗ ଦେବୀ ଆସ।